ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କର ପ୍ରଶ୍ନ ଥିଲା କି ମା ଯେଉଁ କବିତା ଲେଖିଛନ୍ତି ବାବାଙ୍କ ପାଇଁ, ସେ କବିତା ଆପଣଙ୍କୁ ଗାଇକି ଶୁଣେଇବି। କଥା ରହିଗଲା ଅଧାରେ। ଇଏ ଗୋଟିଏ ପୁସ୍ତକ ଏବଂ ଆଉ ଗୋଟିଏ ପୁସ୍ତକ ସ୍ମୃତିରେ ସ୍ମୃତିରେ, ଏ ଦୁଇଟି ପୁସ୍ତକ ମା ଲେଖିଥିଲେ ବାବାଙ୍କ ପାଇଁ, ଯେତେବେଳେ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଥିଲା। ସେହି ସମୟରେ ମା ବାବାଙ୍କ ପାଇଁ ଦୁଇଟି ପୁସ୍ତକ ଲେଖିଥିଲେ। ଗୋଟିଏ ପୁସ୍ତକରେ ମାଆଙ୍କର କିଛି କବିତା, ମାଆଙ୍କର ମନର କଥା ଅଳ୍ପ ଏବଂ ଅନ୍ୟମାନେ ସମସ୍ତେ ଯାହା ଲେଖିଥିଲେ ବାବାଙ୍କ ପାଇଁ ସେ ସବୁ କିଛି ରହିଥିଲା ସ୍ମୃତିରେ ସ୍ମୃତିରେ ପୁସ୍ତକରେ। କଥା ରହିଗଲା ଅଧା ପୁସ୍ତକରେ କେବଳ ମାଆଙ୍କ କଥା, ମାଆଙ୍କର ଯେତେ ସବୁ କବିତା ଲେଖା ବାବାଙ୍କ ପାଇଁ ଏବଂ ମାଆଙ୍କର ମନର କଥା ସବୁ କିଛି ସେଇ ପୁସ୍ତକରେ ଥିଲା। ସେ ଦୁଇଟି ପୁସ୍ତକ ଦୁଇଟି ଜାଗାରେ ଉନ୍ମୋଚନ ହେଇଥିଲା। ପ୍ରଥମେ ଏଇ ଜାଗାରେ ଉନ୍ମୋଚନ ହେଇଥିଲା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକର ଇଏ ଦୃଶ୍ୟ। ସେତେବେଳେ ସାଧୁସନ୍ଥମାନେ ଆସିଥିଲେ, ସେମାନେ ପ୍ରଥମେ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏଇଠି ଷ୍ଟେଜ୍ ଉପରେ ସମସ୍ତେ ଛିଡ଼ା ହେଇଛନ୍ତି। ଲେଫ୍ଟ ସାଇଡ଼୍ରେ ଗୋଟେ ଷ୍ଟେଜ୍ ଅଛି, ଯେଉଁଠିକି ଆନି ଡ୍ୟାନ୍ସ କରିଥିଲା ଏବଂ ଗୀତିକାରମାନେ ଆସିଥିଲେ, ଯେଉଁମାନେ 3-4 ମାସ ପୂର୍ବରୁ ମା ଯେଉଁ କବିତା ସବୁ ବାବାଙ୍କ ପାଇଁ ଲେଖିଥିଲେ ତାକୁ ସବୁ ସ୍ୱର କରିଥିଲେ। ସେମାନେ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ବଜେଇକି ସେମାନେ ସେଠି ସବୁ ବସିକି ସେ କବିତା ବା ଗୀତକୁ ସବୁ ଗାଉଥିଲେ, ସମସ୍ତେ ଶୁଣୁଥିଲେ। ତା ସହିତ ସାଧୁସନ୍ଥମାନେ ଏପଟେ ବସିଥିଲେ। ତ ସେମାନେ ଏ ପୁସ୍ତକକୁ ସେଇଠି ପ୍ରଥମେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ଥର ଏ ପୁସ୍ତକ ଉନ୍ମୋଚନ ହେଇଥିଲା ବାବାଙ୍କର ଯେଉଁ ଗାଁ ଅଛି, ଜନ୍ମ ମାଟି, ତ ତାଙ୍କ ନିଜ ଗାଁରେ ବାବା ଗୋଟେ ସ୍କୁଲ କରିଛନ୍ତି। ସେ ସ୍କୁଲ ଏବେ ବି ଅଛି। ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା, ବହୁତ ପୁରୁଣା ସମୟ କଥା କହୁଛି। ସେତେବେଳେ ବାବା ସେ ସ୍କୁଲ ତିଆରି କରିଥିଲେ ଆଉ ସେ ସ୍କୁଲର ଯାହା ସବୁ ଆର୍ଥିକ ସମସ୍ୟା, ଯାହା ସବୁ ପ୍ରୋବ୍ଲେମ୍ ହୁଏ, ସବୁ ବୁଝାବୁଝି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ସେଇ ସ୍କୁଲରେ ସବୁ ପିଲାମାନଙ୍କ ଗହଣରେ ସେ ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଥିଲା। ସେଇ ପୁସ୍ତକରେ ଯେଉଁ କବିତା ମା ଲେଖିଥିଲେ, ତା ଭିତରୁ ଗୋଟେ କବିତା ଯାହା ମୁଁ ଆପଣଙ୍କୁ ଗୋଟେ ଥର ମ୍ୟୁଜିକ୍ ସହିତ ଶୁଣେଇ ଦେଇଥିଲି, କିନ୍ତୁ ବହୁତ ଲୋକ ଲେଖିଥିଲେ କି ଆମେ ବୁଝିପାରିନଥିଲୁ, ତ ସେଥିପାଇଁ ମୁଁ ନିଜେ ପଢ଼ିକି ଶୁଣେଇବା ପାଇଁ ଲେଖିଥିଲି। ମୋର ତ ଆଜି ଗଳା ପୁରା ଖରାପ ଅଛି, ଆଜି ନୁହେଁ, କାଫି ଦିନ ହେଲା ଗଳା ଖରାପ ଅଛି, ଥଣ୍ଡା ହେଇଛି। ଯାହା ବି ହେଉ, ସେମିତି ଖରାପ ଗଳାରେ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେବି। ସେ ଯେଉଁ ଲେଖାର ଯେଉଁ ଶବ୍ଦ ଅଛି, ସେ ଶବ୍ଦକୁ ଶୁଣିଲେ ଆପଣ ବୁଝିପାରିବେ କି କେତେ ମାନେ ମନକୁ ଛୁଇଁଲା ଭଳି ଜିନିଷ। ଆଉ କ'ଣ କହିବି, ମୋ ପାଖରେ ବି ସେତିକି ଶବ୍ଦ ନାହିଁ କି ମୁଁ ବର୍ଣ୍ଣନା କରିପାରିବି। ଖାଲି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ସମୟରେ ହିଁ ଏସବୁ ଦୃଶ୍ୟ, କିଛି କିଛି ଦୃଶ୍ୟ ଯାହା ମୋ ପାଖରେ ଥିଲା ସୁଟ୍ ହେଇକି, ତାକୁ ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖନ୍ତି ସେମାନେ ତ ସବୁକିଛି ଜାଣିଛନ୍ତି, କିନ୍ତୁ ଯେଉଁମାନେ ନୂଆ କରି ଆସିଥିବେ ସେମାନେ ହଠାତ୍ ବୁଝିପାରିବେ ନାହିଁ କି ମୁଁ କ'ଣ କହୁଛି, କେଉଁ ବିଷୟରେ କହୁଛି। ତ ସେମାନେ ଦେଖିଲେ ଜାଣିପାରିବେ। ଏବେ ମୁଁ ଆପଣଙ୍କୁ ସେଇ ଲେଖାଟିକୁ ମାନେ ଗାଇକି ଶୁଣେଇ ଦେଉଛି। ଲେଖାର ଯେମିତିକି ଉପରେ କିଛି ହେଡ଼ିଙ୍ଗ ରହିଥାଏ, ଯାହାକୁ କବିତାର ଶୀର୍ଷକ ବୋଲି କୁହନ୍ତି। ତ ଶୀର୍ଷକ ମା ରଖିଥିଲେ ଦୁଃଖ ବଳୟରେ ଜୀବନ। ଦୁଃଖର ବଳୟ କହିଲେ ଯେମିତିକି ଢେଉ, ଦୁଃଖର ଢେଉ ତ ଚାରିଆଡ଼େ ଜୀବନକୁ ଘେରିକି ରହିଯାଇଥାଏ, ତ ସେଇ ଜିନିଷକୁ ବୁଝାଉଛି ଦୁଃଖ ବଳୟରେ ଜୀବନ। କୌଣସି ଗୀତ ବା କବିତା ଆପଣଙ୍କ ହୃଦୟକୁ ସେତିକି ବେଳେ ଛୁଇଁଯିବ ଯେତେବେଳେ ସେଥିରେ ଯେଉଁ ଶବ୍ଦ ଥିବ, ସେ ଶବ୍ଦ ସେତିକି ମୂଲ୍ୟବାନ ହେଇଥିବ। ମା ଯେଉଁ ଶବ୍ଦ ଲେଖିଛନ୍ତି ସେ ଶବ୍ଦ ବହୁତ ମୂଲ୍ୟବାନ। ଏତେ ସରଳ ଶବ୍ଦ, କିନ୍ତୁ ଆପଣଙ୍କ ହୃଦୟକୁ ଛୁଇଁଗଲା ଭଳିଆ ଶବ୍ଦ। ତା ସହିତ ଯିଏ ଗୀତିକାର, ଯିଏ ସ୍ୱର ମାନେ ସ୍ୱର ଦେଇଛନ୍ତି ସେ ଗୀତକୁ, ସିଏ ବି ଏତେ ସୁନ୍ଦର ଭାବରେ ସ୍ୱର ଦେଇଛନ୍ତି। ସେ ତ 3-4 ମାସ ପର୍ଯ୍ୟନ୍ତ ତାଙ୍କ ଟିମ୍କୁ ପୁରା ଧରିକି ଆମ ଘରକୁ ଆସୁଥିଲେ। ସେଠି ଏ ଗୀତ ଯେତେବେଳେ ସେମାନେ ଷ୍ଟେଜ୍ ଉପରେ ଗାଇଥିଲେ, ସେଠି ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ କାନ୍ଦିଥିଲେ। ସେ ଶବ୍ଦ ସଂଯୋଜନା ହେଉ ବା ସ୍ୱର ହେଉ, ଏ ଦୁଇଟି ଯାକ ଜିନିଷ ଏଭଳି ଭାବରେ ପରସ୍ପରକୁ ମାନେ ଧରି ବସିଥିଲା, ତାକୁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହେଉଥିଲା, ବାରମ୍ବାର କାନ୍ଦିବା ପାଇଁ ଇଚ୍ଛା ହେଉଥିଲା। ମାନେ ଜାଣିଛୁ ଆମେ କି ନା ୟାକୁ ଶୁଣିଲେ କାନ୍ଦ ଲାଗିବ, ତାପରେ ବି ଇଚ୍ଛା ହେଉଥିଲା ନାଇଁ ମୁଁ କାନ୍ଦେ ପଛେ ଶୁଣିବି, ମୁଁ ଶୁଣିବି ଆଉ କାନ୍ଦିବି, ଏଇଭଳି ଟାଇପ୍ର ମନ ଭିତରେ ମାନେ ଭାବନା କିଛି ସୃଷ୍ଟି ହେଉଥିଲା। ଆଉ ସେଥିପାଇଁ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ ଆଉ ଥରେ ଗାଆନ୍ତୁ ବୋଲି। ତାପରେ ସେ ଗାଇଥିଲେ ଆଉ ଥରେ। ମୁଁ ଦୁଇଥର ଶୁଣିଥିଲି, ତାପରେ ମୁଁ ବାରମ୍ବାର ଶୁଣେ, ମୁଁ ପୁରା ସୁଟ୍ କରି ରଖିଛି ଆଉ ବାରମ୍ବାର ଶୁଣେ, ସେଇ ସ୍ୱରରେ ଗାଇବା ପାଇଁ ଚେଷ୍ଟା କରେ। ଯେହେତୁ ଆଜି ମୋର ଗଳା ବସିଛି, ତ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ସେମିତି କହିଦେଉଛି, ଆପଣମାନେ ନିଜେ ମଧ୍ୟ ସ୍ୱର କରିକି ଗାଇପାରିବେ। ଦୁଃଖ ବଳୟରେ ଜୀବନ। ତୁମେ ଚାଲିଗଲା ପରେ ଏଠି ବୈଶାଖ ଝାଞ୍ଜି ବହୁଛି। ଏଇ ଯେଉଁ ବୈଶାଖ ଲେଖା ଅଛି, ସେଠି ସେମାନେ ଯେତେବେଳେ ସ୍ୱର କରିଥିଲେ ସେମାନେ ର ଲଗେଇଥିଲେ, ବୈଶାଖ ର, ବୈଶାଖର ଝାଞ୍ଜି ବହୁଛି।
ଆମ୍ବ ଡାଳରେ ବଉଳ ଆସୁନି, ପତ୍ର ସବୁ ଶୁଖି ଯାଇଛି। ସେମାନେ ଯେତେବେଳେ ସ୍ୱର କରିକି ବୋଲିଲେ, କେମିତି ବୋଲିଲେ ମୁଁ ଆପଣଙ୍କୁ ବୋଲିକି ଶୁଣେଇ ଦେଉଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି, ଆମ୍ବ ଡାଳରେ ବଉଳ ଆସୁନି, ଆମ୍ବ ଡାଳରେ ବଉଳ ଆସୁନି, ପତ୍ର ସବୁ ଶୁଖି ଯାଇଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ଦ୍ୱିତୀୟ ପାରାରେ ମା ଲେଖିଛନ୍ତି ଗିରିଶମେ। ଗିରିଶମ କହିଲେ ଏଠି ପଦ୍ୟରେ ଲେଖା ଅଛି ଗିରିଶମ, କିନ୍ତୁ ଗଦ୍ୟରେ କହିଲେ ଗ୍ରୀଷ୍ମ ଋତୁ କଥା ଏଠି ଲେଖାଯାଇଛି। ଗିରିଶମେ ପରା ତୁମ ବଗିଚାରେ ମଲ୍ଲି ହେନା ମୁହଁ ଶୁଖିଛି। ମଲ୍ଲି ହେନା ଫୁଲର ନାଁ। ବରଷାରେ ଆଉ ଫୁଟୁନି କଇଁଟା, ଆକାଶର ଚାନ୍ଦ ରୁଷିଛି। ପାହାଡ଼ରୁ ଆଉ ଝରୁନି ଝରଣା, ପଥ ମରୁଭୂମି ସାଜିଛି। ଯଦି ସ୍ୱର କରି ଗାଇବା, ଏମିତି ଗାଇବା। ଗିରିଶମେ ପରା ତୁମ ବଗିଚାରେ ମଲ୍ଲି ହେନା ମୁହଁ ଶୁଖିଛି, ବରଷାରେ ଆଉ ଫୁଟୁନି କଇଁଟା, ଆକାଶର ଚାନ୍ଦ ରୁଷିଛି। ପାହାଡ଼ରୁ ଆଉ ଝରୁନି ଝରଣା, ପଥ ମରୁଭୂମି ସାଜିଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ତୃତୀୟ ପାରାରେ ଶରତରେ ଏଠି ଗଙ୍ଗଶିଉଳିଟା କଢ଼ରୁ ପାଖୁଡ଼ା ଖୋଲୁନି, ହେମନ୍ତ ସକାଳ ଶିଶିର ବିନ୍ଦୁଟା ମୁକ୍ତା ପରି ଆଉ ଦିଶୁନି, ପରଜାପତିଟା ଫୁଲକୁ ଚାହୁଁନି, ଡେଣା ଯୋଡ଼ି ଖୋଲି ବସିଛି। ଶରତରେ ଏଠି ଗଙ୍ଗଶିଉଳିଟା କଢ଼ରୁ ପାଖୁଡ଼ା ଖୋଲୁନି, ହେମନ୍ତ ସକାଳ ଶିଶିର ବିନ୍ଦୁଟା ମୁକ୍ତା ପରି ଆଉ ଦିଶୁନି, ପରଜାପତିଟା ଫୁଲକୁ ଚାହୁଁନି, ଡେଣା ଯୋଡ଼ି ଖାଲି ବସିଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ଶେଷ ପାରାରେ ମା ଲେଖିଛନ୍ତି ଶୀତ ସକାଳରେ ମେଞ୍ଚା ମେଞ୍ଚା ତାତି। ଶୀତରେ ଆମକୁ ଶୀତ ଲାଗିବା କଥା, କିନ୍ତୁ ମା ଲେଖିଛନ୍ତି ଏଠିକି ଶୀତ ସକାଳରେ ମେଞ୍ଚା ମେଞ୍ଚା ତାତି ଲାଗୁଛି। ଏଠି ଶୀତ ଲାଗୁନି, ଆଉ ଗରମ ଲାଗୁଛି। ଶୀତ ଏଠି ହଜି ଯାଇଛି। ବସନ୍ତରେ ପରା କୋଇଲି ରାଣୀଟା କେଉଁଠି କେଜାଣି ଲୁଚିଛି। ହଳଦୀ ବସନ୍ତ ଉଡ଼ୁନି ତ ଆଉ ପତ୍ର ଆଢ଼ୁଆଳେ ବସିଛି। ତାକୁ ଯଦି ସ୍ୱର କରି ଆମେ ଗାଇବା। ଶୀତ ସକାଳରେ ମେଞ୍ଚା ମେଞ୍ଚା ତାତି, ଶୀତ ଏଠି ହଜି ଯାଇଛି। ବସନ୍ତରେ ପରା କୋଇଲି ରାଣୀଟା କେଉଁଠି କେଜାଣି ଲୁଚିଛି। ହଳଦୀ ବସନ୍ତ ଉଡ଼ୁନି ତ ଆଉ ପତ୍ର ଆଢ଼ୁଆଳେ ବସିଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ଆମ୍ବ ଡାଳରେ ବଉଳ ଆସୁନି, ଆମ୍ବ ଡାଳରେ ବଉଳ ଆସୁନି, ପତ୍ର ସବୁ ଶୁଖି ଯାଇଛି। ତୁମେ ଚାଲିଗଲା ପରେ ଏଠି ବୈଶାଖର ଝାଞ୍ଜି ବହୁଛି। ଏଠି ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ଆଉ ମାଆଙ୍କର ଗୁରୁଦେବ, ମାନେ ଦୁଇଟି ଫଟୋ। ବାବା ମାଆଙ୍କର ଯେତେବେଳେ ବିବାହ ହେଇନଥିଲା, ସେତେବେଳେ ତାଙ୍କର ଯିଏ ଗୁରୁ ଥିଲେ ତାଙ୍କର ଦେହାନ୍ତ ହେଲା ପରେ ପୁଣି ଆଉ ଜଣେ ଗୁରୁଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ମୋ ପରିବାର ପ୍ରଥମରୁ ଗୁରୁଙ୍କୁ ସମର୍ପିତ ଏବଂ ଗୁରୁଙ୍କୁ ମାନେ ଗୁରୁଙ୍କର ମାର୍ଗଦର୍ଶନରେ ମାନେ ଚାଲିଲା ଭଳି ଗୋଟିଏ ପରିବାର ମୋର ପରିବାର। ଏବଂ ସବୁବେଳେ ସମାଜର ହିତରେ ମୋ ଶାଶୁ ନିଜେ ଜଣେ ସମାଜସେବୀ ଏବଂ ନିଜେ ଟିଚରସିପ୍ କରୁଥିଲେ।
ଟିଚରସିପ୍ କରିବା ଭିତରେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ଏବଂ ବହୁତ କିଛି ଲେଖିଛନ୍ତି। ଅଗଣତି ଲେଖା ତାଙ୍କର ରହିଛି। ଛୋଟ ପିଲାମାନଙ୍କ ପାଇଁ ବିଜ୍ଞାନର କିଛି ଲେଖା ଏମିତି ଲେଖିଛନ୍ତି, ଯାହାଦ୍ୱାରା ପିଲାମାନେ ବିଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ସେଇ ପୁସ୍ତକ ପାଇଁ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ପୁରସ୍କୃତ ହେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସବୁ ଜାଗାରୁ ଶାଶୁମା ପୁରସ୍କୃତ ହେଇଛନ୍ତି। ସମାଜ ସେବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ଆମ ଜିଲ୍ଲାରେ କୌଣସି ବି ପ୍ରୋଗ୍ରାମ୍ ହେଉ, ସମାଜ ସେବାକୁ ନେଇକି କୌଣସି ସଂଗଠନ ହେଉ ବା ଗଭର୍ଣ୍ଣମେଣ୍ଟର କିଛି ପ୍ରୋଗ୍ରାମ୍ ହେଉ, ଆମ ଘରକୁ ମାଆଙ୍କ ପାଇଁ ନିମନ୍ତ୍ରଣ ପତ୍ର ଏବେ ବି ଆସେ, କୌଣସି ବି ପ୍ରୋଗ୍ରାମ୍ ହେଉ। ଛୋଟ ପିଲାମାନେ ବିଜ୍ଞାନକୁ କିପରି ଭାବରେ ଭଲ ଭାବରେ ବୁଝିପାରିବେ, ସେମାନଙ୍କ ପାଇଁ ମା ଗୋଟିଏ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାଆଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ରେଡ଼ିଓ ପ୍ରୋଗ୍ରାମ୍ ସହିତ ବା ଆକାଶବାଣୀ ସହିତ ମା ଯେତେବେଳେ ଜବ୍ କରୁଥିଲେ, ସେତେବେଳଠାରୁ ଜଡ଼ିତ ଅଛନ୍ତି। ରେଡ଼ିଓର ବିଭିନ୍ନ ପ୍ରୋଗ୍ରାମକୁ ମାଆଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥାଏ, ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରାଯାଏ। ଛୋଟ ପିଲାମାନଙ୍କର ଯେମିତି ଶିଶୁ ଓ ସଂସାର ଯେଉଁ କାର୍ଯ୍ୟକ୍ରମ ରହିଲା, ସେଇଭଳି କିଛି ହେଉ କିମ୍ବା ବଡ଼ମାନଙ୍କ ପାଇଁ କିଛି ଆଲୋଚନା ଚକ୍ର, ଯାହାଦ୍ୱାରା ସମାଜ ପରିବର୍ତ୍ତନ ହେବ, ସେମିତି କିଛି ପ୍ରୋଗ୍ରାମ ଥାଏ ତ ମା ସେଥିରେ ନିଶ୍ଚୟ ଯୋଗ ଦିଅନ୍ତି। ଦୂରଦର୍ଶନ ସହିତ ମଧ୍ୟ ମା ଜଡ଼ିତ ଅଛନ୍ତି। DD 1ର ଯେଉଁ ପ୍ରୋଗ୍ରାମ ଆଗରୁ ସବୁ ଥିଲା, ବର୍ତ୍ତମାନ ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ହେଇଗଲାଣି। ନୂଆ ଚ୍ୟାନେଲରେ ବି ବହୁତ ଗୁଡ଼ିଏ ଚ୍ୟାନେଲକୁ ମା ଯାଇଛନ୍ତି। ପ୍ରାର୍ଥନା ଚ୍ୟାନେଲ ହେଲା, ଏମିତି କିଛି ଚ୍ୟାନେଲ ଯେଉଁଠି ଈଶ୍ୱରଙ୍କ ବାଣୀର ପ୍ରଚାର, ଭାଗବତର ପ୍ରଚାର, ଗୀତାର ପ୍ରଚାର କରାଯାଉଥିବ କିମ୍ବା ସମାଜକୁ ପରିବର୍ତ୍ତନ କରିବା ଭଳି, ସମାଜକୁ କିଛି ଭଲ ବାର୍ତ୍ତା ଦେଲା ଭଳି କିଛି ପ୍ରୋଗ୍ରାମ ଅଛି, ତ ସେ ଜାଗାକୁ ମାଆଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ, ମା ସେ ଜାଗାକୁ ନିଶ୍ଚୟ ଯାଆନ୍ତି। ଏବେ ଯେଉଁ ଟ୍ରଫି ଆପଣ ମୋ ହାତରେ ଦେଖୁଛନ୍ତି, ଏ ଟ୍ରଫି ଏମିତି ତିଆରି କରିବାର ଆଇଡ଼ିଆ ମଧ୍ୟ ମାଆଙ୍କର ଥିଲା। ଆମ ଜିଲ୍ଲାରେ ଯେତେ ସବୁ କୃତି ପ୍ରତିଯୋଗୀ ଅଛନ୍ତି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଗୁଣୀ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଏ ଟ୍ରଫି ପ୍ରଦାନ କରାଯାଇଥିଲା ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତେଣୁ ମା ଯେହେତୁ ନିଜେ ଜଣେ ଗୁଣୀ ବ୍ୟକ୍ତି, ତେଣୁ ଗୁଣୀ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦାନ କରିବା, ସେମାନଙ୍କର ଗୁଣକୁ ତାରିଫ କରିବାକୁ ମା କେବେ ବି ଭୁଲନ୍ତି ନାହିଁ। ସେଥିପାଇଁ ଆମ ଘରେ ସବୁବେଳେ ମାଆଙ୍କର କୌଣସି ନା କୌଣସି ବନ୍ଧୁ ବା ମାଆଙ୍କର କୌଣସି ନା କୌଣସି ଜାଗାରେ କୌଣସି ଚିହ୍ନା ବ୍ୟକ୍ତି ସବୁବେଳେ ଆମ ଘରକୁ ଆସୁଥିବେ। ଏମିତିକି କୋରୋନା ସମୟରେ କାହା ଘରକୁ କେହି ଆସୁନଥିଲେ, ଆମ ଘରକୁ କିନ୍ତୁ ମାଆଙ୍କର ଯିଏ ଚିହ୍ନା ପରିଚିତ ଲୋକ ସେମାନେ ଆସନ୍ତି, ବାହାରେ କଥା ହେଇକି ପଳାନ୍ତି। ମା ସେତେବେଳେ ବାଙ୍ଗଲୋରରେ ଥିଲେ, କିନ୍ତୁ ଆସନ୍ତି ସେମାନେ। ଆମେ କହୁ କି ନାଇଁ, ମା ନାହାନ୍ତି। ତ ଏବେ ବି ମା ନଥିବା ସମୟରେ ମାଆଙ୍କର ନିମନ୍ତ୍ରଣ ପତ୍ର ବି ବହୁତ ଜାଗାରୁ ଆସେ। ମାଆଙ୍କର ଚିହ୍ନା ପରିଚିତ ବ୍ୟକ୍ତି ବହୁତ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତେ। ବନ୍ଧୁବାନ୍ଧବ ତ ଆମ ନିଜ ଘର ଲୋକ, ବାକି ମାଆଙ୍କର ସାଙ୍ଗ ବହୁତ ଆସନ୍ତି। ସେଥିପାଇଁ ମାଆଙ୍କର ପ୍ରାୟ ସମୟ ସେମାନଙ୍କ ସହିତ କଥା ହେଇକି, ଯେହେତୁ ଘରକୁ ଅତିଥି ଆସିଛନ୍ତି, ଆଉ ମା କ'ଣ କରିବେ, ସେଇଠି ହିଁ ଅଧିକ ସମୟ ପଳାଇ ଯାଇଥାଏ। ମା ଆମକୁ ଟିକେ କମ୍ ସମୟ ଦିଅନ୍ତି ଏଇଥିପାଇଁ, ସମୟ ଆକ୍ଚୁଆଲି ସେ ଦେଇପାରନ୍ତି ନାହିଁ ତାଙ୍କର ଇଚ୍ଛା ଥିଲେ ବି, କିନ୍ତୁ ଆମେ ସେଥିରେ ବିଲକୁଲ ବି ମନ ଦୁଃଖ କରୁନା, କାହିଁକିନା ମା ଯେତିକି ଏ କାମ କରିଛନ୍ତି ସମାଜରେ, ଯେତିକି ପ୍ରତିଷ୍ଠିତ ସିଏ, ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି। ମୋ ଶ୍ୱଶୁର ମଧ୍ୟ ବହୁତ ଖୁସି ହେଉଥିଲେ। ବାବା ମାଆଙ୍କର ସବୁ କାମରେ ମାଆଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ମା ନିଜେ ବି କୁହନ୍ତି କି ବାବା ଯେତିକି ମୋତେ ସାହାଯ୍ୟ କରିଛନ୍ତି ବୋଲିକି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ନଚେତ ଅନ୍ୟ କୌଣସି ସ୍ୱାମୀ ହେଇଥିଲେ, ଯଦି ମୋତେ ଫ୍ରିଡ଼ମ୍ ଦିଆଯାଇନଥାନ୍ତା, ସେତିକି ସ୍ୱାଧୀନତା ଦିଆଯାଇନଥାନ୍ତା, ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ବାବାଙ୍କର ଅବିକଳ ନକଲ ହେଉଛନ୍ତି ମୋ ସ୍ୱାମୀ। ବାବା ଯାହା କୁହନ୍ତି, ଯେମିତି କୁହନ୍ତି, ମୋ ସ୍ୱାମୀ ବି ଠିକ୍ ସେଇଭଳିଆ କଥା କୁହନ୍ତି, ସେମିତି ହିଁ କୁହନ୍ତି। ଯେମିତି ବାବା ମାଆଙ୍କୁ ସବୁ ଜିନିଷରେ ଫ୍ରିଡ଼ମ୍ ଦେଇଥିଲେ, ମାଆଙ୍କୁ ସବୁ ଜିନିଷରେ କୋଅପରେଟ୍ କରୁଥିଲେ, ମୋ ସ୍ୱାମୀ ମଧ୍ୟ ସେମିତି ସବୁ ଜିନିଷରେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି। ମୋର ସୁବିଧା ଅସୁବିଧା, ଭଲ ମନ୍ଦ, ମୋ ମନକୁ କାଳେ କେଉଁଠି କଷ୍ଟ ହେବ, ଦୁଃଖ ହେବ, ସେ କଥାର ମଧ୍ୟ ସେ ଧ୍ୟାନ ରଖନ୍ତି, କାହିଁକିନା ଏସବୁ ସିଏ ତାଙ୍କ ବାପାଙ୍କ ଠାରୁ ଶିଖିଛନ୍ତି। ବାବା ବି ସେଇଭଳିଆ। ବାବା କାହା ମନକୁ କେବେ କଷ୍ଟ ଦେଇନାହାନ୍ତି। କେବେ ତାଙ୍କର କାମ ଦ୍ୱାରା ବା ତାଙ୍କର କଥା ଦ୍ୱାରା କେହି କେବେ କଷ୍ଟ କେଉଁଠି ପାଇନାହାନ୍ତି। ଆମେ ଏ କଥା ଯେତେବେଳେ ବାବାଙ୍କର ସ୍ମୃତି ସଭା କରାଗଲା, ସେତେବେଳେ ଯେଉଁ କଲିଗ୍ ମାନେ ତାଙ୍କର ଆସିଥିଲେ, ସେମାନଙ୍କ ଠାରୁ ବି ମଧ୍ୟ ଆମେ ଶୁଣିଲୁ। ସେମାନେ ବି କହିଲେ କି ଆମକୁ କେବେ ବି ସାର୍ କେବେ ଏମିତି କଥା କହିନାହାନ୍ତି କି ଯାହାଦ୍ୱାରା ଆମକୁ କେବେ କଷ୍ଟ ଲାଗିବ। କେବଳ ମାଆଙ୍କୁ ନୁହେଁ, ବାବା ମୋତେ ବି ବହୁତ ଫ୍ରିଡ଼ମ୍ ଦେଇଥିଲେ। ଯେତେବେଳେ ବାବାଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିଲି, ବାବା ମୋତେ କହିଥିଲେ କି ପଇସା ବଡ଼ କଥା ନୁହେଁ, ଏନଗେଜମେଣ୍ଟ ବଡ଼ କଥା। ସବୁବେଳେ ନିଜକୁ ଏନଗେଜ୍ ରଖିବୁ, ଆକ୍ଟିଭ୍ ରଖିବୁ, କିଛି ଅଲଗା କରିବା ପାଇଁ, ନୂଆ କରିବା ପାଇଁ ଚେଷ୍ଟା କରିବୁ। ତ ବାବାଙ୍କ ଠାରୁ ଅନୁମତି ନେଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି ଆଉ ସକ୍ସେସ୍ ବି ହେଇଥିଲି। ପ୍ଲେ ବଟନ୍ ବି ବାବା ନିଜେ ଧରିଛନ୍ତି, ଦେଖିଛନ୍ତି, ଫଟୋ ବି ଉଠେଇଛନ୍ତି। ତାପରେ ତ ବାବା ଚାଲିଗଲେ। ଯାହା ବି ହେଉ, ଆପଣମାନଙ୍କର ଯେହେତୁ ପ୍ରଶ୍ନ ଥିଲା, ଆଜି କିଛି ପୁରୁଣା କଥା ସାମ୍ନାକୁ ଆସିଗଲା। ବାବା ମାଆଙ୍କୁ ସବୁ ପ୍ରକାରର ସ୍ୱାଧୀନତା ଦେଇଥିଲେ ବି ମା କେବେ ବି ନିଜ ମନକୁ କୌଣସି ଡିସିସନ୍ ନିଅନ୍ତି ନାହିଁ। ସବୁ ଡିସିସନ୍ ବାବାଙ୍କୁ ପଚାରିକି ନିଅନ୍ତି। ତା ସହିତ ସିଏ ଯଦି କିଛି ଲେଖିଥିବେ, ପ୍ରଥମେ ବାବାଙ୍କୁ ପଢ଼ିବାକୁ ଦେବେ।
ଯେମିତିକି ମୁଁ ଯେତେବେଳେ କିଛି ଭିଡ଼ିଓ କରେ କୌଣସି ଟପିକ୍ରେ, ମୁଁ ପ୍ରଥମେ ମୋ ସ୍ୱାମୀଙ୍କୁ ସେ ଭିଡ଼ିଓ ଶୁଣେଇ ଦିଏ କି ମୁଁ ଏଇଆ ସବୁ କହିଛି, ଠିକ୍ ଅଛି କି ନାହିଁ। ତ ସେମିତି ମା ବି ତାଙ୍କର ଲେଖା ପ୍ରଥମେ ବାବାଙ୍କୁ ଶୁଣାନ୍ତି। ବାବା ତାକୁ ଫାଷ୍ଟ ପଢ଼ିକି କରେକ୍ଟ ମାନେ କରେକ୍ସନ୍ କରନ୍ତି ଯଦି କୌଣସି ଜାଗାରେ କିଛି ଭୁଲ ଥାଏ। ତାପରେ ମାଆଙ୍କର ସେ ଲେଖା ପବ୍ଲିଶ ହୁଏ ବା ବାହାରେ କୌଣସି ପବ୍ଲିକ୍ ଫିଲ୍ଡରେ ବା କୌଣସି ସଭା ସମିତିରେ ମା ସେସବୁ ସ୍ପିଚ୍ ଆକାରରେ ଦେଇଥାନ୍ତି। କିନ୍ତୁ ପ୍ରଥମେ ସେ ବାବାଙ୍କ ଠାରୁ ଅନୁମତି ନିଅନ୍ତି। ପ୍ରତ୍ୟେକ ପତି ପତ୍ନୀ ବର୍ତ୍ତମାନ ଯୁଗରେ ଏସବୁ ଶିଖିବା ଦରକାର। ସ୍ୱାମୀ ଯଦି ଆମକୁ ସ୍ୱାଧୀନତା ଦେଉଛନ୍ତି, ସେ ସ୍ୱାଧୀନତାର କେବେ ଫାଇଦା ଉଠେଇବେ ନାହିଁ। ସ୍ୱାମୀ ହୁଅନ୍ତୁ ବା ଶାଶୁ ଶ୍ୱଶୁର ହୁଅନ୍ତୁ, ସେମାନେ ଆମର ଗୁରୁଜନ, ସେମାନେ ଆମର ଶୁଭଚିନ୍ତକ, ଆମର ଗାର୍ଡ଼ିଅନ୍। ତେଣୁ ସେମାନଙ୍କ କଥାକୁ ସବୁବେଳେ ମାନିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।